ଏ କ'ଣ ଚାଲିଛି? ଦଳବଳ ନେଇ ଜଙ୍ଗଲ ଭିତରକୁ ମାଡ଼ି ଚାଲୁଛନ୍ତି ବନ କର୍ମଚାରୀ। ସଂରକ୍ଷିତ ଜଙ୍ଗଲ ଓ ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେବାରେ ତତ୍ପରତା ଦେଖାଇଛି ବନ ବିଭାଗ। ଜଙ୍ଗଲ ଓ ବନ୍ୟଜନ୍ତୁମାନଙ୍କୁ ସୁରକ୍ଷା ଦେବାରେ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛି ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ ବିଭାଗ। ଏହାକୁ ଆଖି ଆଗରେ ରଖି ବନ ବିଭାଗର ମୁଖ୍ୟ ଶ୍ରୀ କୃଷ୍ଣଚନ୍ଦ୍ର ସାହୁଙ୍କ ପରାମର୍ଶ କ୍ରମେ ଏକ ଗେଟ୍ ଟୁଗେଦର ମିଟିଂ ଓ ଏକ ଜଙ୍ଗଲ ସୁରକ୍ଷା ପାଇଁ କମ୍ବିଂ ଅପରେସନ କରାଗଲା। ୱାଇଲ୍ଡ ଲାଇଫ୍ ତଥା ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟର ବନାଞ୍ଚଳ ଶ୍ରୀ ସନ୍ତୋଷ କୁମାର ସାହୁ, ବନପାଳ ଶ୍ରୀ ଭୋଇବାବୁ ଓ ବିଜୟ କୁମାର ବେହେରା, ଟେରିଟୋରିଆଲ ବନପାଳ ବିଜୟ କୁମାର ନାୟକ, ବନରକ୍ଷୀ ବିଭୂତି ଭୂଷଣ ନାୟକ ଓ ଜିତେନ୍ଦ୍ର ବେହେରା ଓ ସମସ୍ତ ବନକର୍ମୀ ତତ୍ତ୍ୱାବଧାନରେ ଆରମ୍ଭ କରାଗଲା। ଏହି କମ୍ବିଂ ଅପରେସନର ମୂଳ ଲକ୍ଷ୍ୟ ହେଲା ଜଙ୍ଗଲ ଓ ବନ୍ୟଜନ୍ତୁମାନଙ୍କୁ ଜଙ୍ଗଲ ମାଫିଆମାନଙ୍କ କବଳରୁ ସୁରକ୍ଷା ଦେବ, ଜଙ୍ଗଲ ଜମି ଜବରଦଖଲ ଉଚ୍ଛେଦ, ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ମୃତ୍ତିକା ଚୋରି, ବନ୍ୟଜନ୍ତୁ ଶିକାର ଓ ସାର ଶାଗୁଆନା ଚୋରିକୁ ରୋକିବା ପାଇଁ ପ୍ରତିଜ୍ଞାବଦ୍ଧ ଭାବେ ସଂକଳ୍ପ କରାଗଲା ଓ ଆଗକୁ ଏପରି ଆହୁରି ମଧ୍ୟ ଦୃଢ଼ ଭାବରେ କାର୍ଯ୍ୟକ୍ରମ କରିବାକୁ ନିଷ୍ପତ୍ତି ନିଆଗଲା। ଅନୁଗୋଳ ପ୍ରତିନିଧି ଦଶମନ୍ତ ଭୋଇଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।